ଆପଣମାନେ ଖବରକାଗଜ ପୃଷ୍ଠାରେ ପଢ଼ୁଥିବେ, କେଉଁଠି ଧର୍ଷଣ ହେଲାଣି, କେଉଁଠି କ'ଣ ହେଉଛି, କେଉଁଠି ଗୋଟେ ନାରୀର ସମ୍ଭ୍ରମତାକୁ ନଷ୍ଟ କରିଦେଉଛନ୍ତି। ଏ କାମଠୁ ଦୂରେଇ ଆସନ୍ତୁ ଆଜ୍ଞା। ପ୍ରେମକୁ ମର୍ଯ୍ୟାଦା ଦିଅନ୍ତୁ, ପ୍ରେମକୁ ପବିତ୍ର କରନ୍ତୁ। ଯଦି ପ୍ରେମ ପବିତ୍ର ହେବ, ଆମ ଆତ୍ମା ପବିତ୍ର ହେବ। ଆତ୍ମା ପବିତ୍ର ହେଲେ ପବିତ୍ରମୟ ଭଗବାନ ସବୁବେଳେ ଆମ ପାଖେ ପାଖେ ରହି ଆମ ମଙ୍ଗଳ କାର୍ଯ୍ୟରେ ଆମକୁ ସାହାଯ୍ୟ କରିବେ। ଜଗତରେ ସମସ୍ତେ ପ୍ରେମ କରନ୍ତି ଆଜ୍ଞା। ଗୋଟେ କଥା ମନେ ରଖିବେ, ପ୍ରେମଟା ସ୍ୱର୍ଗୀୟ, ଆମେ ତାକୁ ନାରକୀୟ କରିଦେଉଛନ୍ତି। ପ୍ରେମର ସଂଜ୍ଞା ବହୁତ ଆଜ୍ଞା, ପ୍ରେମର ଅନେକ ସଂଜ୍ଞା, କିନ୍ତୁ ପ୍ରେମ ହେଉଛି ପବିତ୍ର। ପବିତ୍ର ସମ୍ପର୍କ, ପ୍ରେମ ସମ୍ପର୍କ, ପବିତ୍ର ସମ୍ପର୍କ, ଭକ୍ତ ଭଗବାନଙ୍କର ପ୍ରେମ। ଏ ପ୍ରେମକୁ ଆମେ ଅପବିତ୍ର କହିବା? ଥରେ ଭାବନ୍ତୁ। ବାପ ଝିଅର ପ୍ରେମ, ମା ପୁଅର ପ୍ରେମ, ଭାଇ ଭଉଣୀର ପ୍ରେମ, ଆଉ ସ୍ୱାମୀ ସ୍ତ୍ରୀଙ୍କର ପ୍ରେମଟି ହେଉଛି ଅଲଗା ପ୍ରେମ। କିନ୍ତୁ ବାପା ମା, ଆଜିକାଲି କିଛି ଲୋକ ପ୍ରେମକୁ ନର୍କ କରିଦେଉଛନ୍ତି, ନାରକୀୟ କରିଦେଉଛନ୍ତି। ଆପଣମାନେ ଖବରକାଗଜ ପୃଷ୍ଠାରେ ପଢ଼ୁଥିବେ, କେଉଁଠି ଧର୍ଷଣ ହେଲାଣି, କେଉଁଠି କ'ଣ ହେଉଛି, କେଉଁଠି ଗୋଟେ ନାରୀର ସମ୍ଭ୍ରମତାକୁ ନଷ୍ଟ କରିଦେଉଛନ୍ତି। ଏ କାମଠୁ ଦୂରେଇ ଆସନ୍ତୁ ଆଜ୍ଞା। ପ୍ରେମକୁ ମର୍ଯ୍ୟାଦା ଦିଅନ୍ତୁ, ପ୍ରେମକୁ ପବିତ୍ର କରନ୍ତୁ। ଯଦି ପ୍ରେମ ପବିତ୍ର ହେବ, ଆମ ଆତ୍ମା ପବିତ୍ର ହେବ। ଆତ୍ମା ପବିତ୍ର ହେଲେ ପବିତ୍ରମୟ ଭଗବାନ ସବୁବେଳେ ଆମ ପାଖେ ପାଖେ ରହି ଆମ ମଙ୍ଗଳ କାର୍ଯ୍ୟରେ ଆମକୁ ସାହାଯ୍ୟ କରିବେ। ଏକଥା ମାନିଲେ ମଙ୍ଗଳ ହେବ।